ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର 92 ବର୍ଷ ବୟସରେ ବିୟୋଗ ହୋଇଛି। ଆଜି ଦିଲ୍ଲୀ ନିଗମବୋଧ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ଉଦାରୀକରଣର ସମ୍ପତ୍ତି ସଂସ୍କାର ସୂତ୍ରଧର, ଦେଶର ଆର୍ଥିକ ସୁଧାର ଜନନାୟକ ମନମୋହନ ସିଂଙ୍କ ସ୍ମାରକ ସ୍ଥଳ ପାଇଁ କଂଗ୍ରେସ ଦାବି କରିଥିଲା। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କେନ୍ଦ୍ର ସରକାର କଂଗ୍ରେସର ଏହି ପ୍ରସ୍ତାବରେ ରାଜି ହୋଇ ଦିଲ୍ଲୀରେ ମନମୋହନଙ୍କର ଏକ ସ୍ମାରକୀ ସ୍ଥାପନ ପାଇଁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ କଂଗ୍ରେସର ଏହି ପ୍ରସ୍ତାବ ପରେ ମନମୋହନଙ୍କ ସ୍ମାରକୀ ବନାଇବାକୁ ଘୋଷଣା କରିଥିଲେ କେନ୍ଦ୍ର ସରକାର। ପ୍ରସ୍ତାବକୁ ନେଇ କ୍ୟାବିନେଟ୍ ବୈଠକ ଡାକିଥିଲେ କେନ୍ଦ୍ର ସରକାର। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ମନମୋହନ ସିଂଙ୍କ ପରିବାର ସହ କଥା ହୋଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଖୁବ୍ ଶୀଘ୍ର ମନମୋହନଙ୍କ ସ୍ମାରକୀ ସ୍ଥାପନ ନେଇ ଜାଗା ଆବଣ୍ଟନ କରାଯିବ, ଏକ ଟ୍ରଷ୍ଟ ଗଠନ କରାଯିବ, ଏହାପରେ ସ୍ମାରକୀ ସ୍ଥାପନ ନେଇ ଜାଗା ଆବଣ୍ଟନ ହେବ ବୋଲି ଗୃହ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ରହିଛି। ତେବେ ମନମୋହନ ସିଂଙ୍କ ସ୍ମାରକ ସ୍ଥଳ ନିର୍ମାଣ କରିବାକୁ ପ୍ରସ୍ତାବ ଦେଇଥିଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଫୋନ୍ କରିବା ସହ ଚିଠି ଲେଖି ସ୍ମାରକ ସ୍ଥଳ ଦାବି କରିଥିଲେ। ଶୁକ୍ରବାର ବିଳମ୍ବିତ ରାତିରେ କଂଗ୍ରେସର ଏହି ପ୍ରସ୍ତାବରେ ରାଜି ହୋଇଛନ୍ତି କେନ୍ଦ୍ର ସରକାର। ମନମୋହନଙ୍କ ସ୍ମାରକ ସ୍ଥଳ ବନାଇବାକୁ କହିଥିଲେ। ତେବେ ମନମୋହନ ସିଂଙ୍କ ସ୍ମାରକ ସ୍ଥାପନ କରିବା ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଥିଲା କଂଗ୍ରେସ। ବର୍ତ୍ତମାନ କେନ୍ଦ୍ର ସରକାର କଂଗ୍ରେସର ଏହି ପ୍ରସ୍ତାବରେ ରାଜି ହୋଇଥିବା ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।